ଅନ୍ତର୍ଗତ ପାଟପୁର ସ୍ଥିତ ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ରୀଙ୍କ ଆତ୍ମସୁରକ୍ଷା ତାଲିମ ଶିବିର ଆଜି ମହାସମାରୋହରେ ଉଦଯାପିତ ହୋଇଅଛି। ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ସୁଦେଷ୍ଣା ଚୌଧୁରୀ ଏଥିରେ ପୌରୋହିତ୍ୟ କରି ତାଲିମ ନେଇଥିବା ଛାତ୍ରୀଙ୍କ ମନୋବଳକୁ ଭୂୟସୀ ପ୍ରଶଂସା କରିବା ସହିତ ଆତ୍ମରକ୍ଷା କୌଶଳ ସମ୍ବନ୍ଧରେ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଆଡ଼ପଡ଼ା ହସ୍ପିଟାଲ ଇନଚାର୍ଜ ଡକ୍ଟର ବାହାମ ଦାସ ମଞ୍ଚାସୀନ ରହି ଛାତ୍ରୀ ସମାଜକୁ ସଦା ଜାଗ୍ରତ ରହି ସୁଚିନ୍ତିତ ଢଙ୍ଗରେ ନିଜ କାର୍ଯ୍ୟ ସମ୍ପାଦନ କରି ସମାଜରେ ନିଜ ନିଜର ମହତ୍ତ୍ୱ ରହିବା ନେଇ ଅନୁପ୍ରାଣିତ କରିଥିଲେ। ଏହା ବ୍ୟତୀତ ଆତ୍ମରକ୍ଷା କୌଶଳ ତାଲିମ ଦ୍ୱାରା ନିଜର ଏବଂ ନିଜ ସମାଜରେ ଘଟୁଥିବା ଅପ୍ରୀତିକର ସ୍ଥିତିରେ ଏହାକୁ ଆଣ୍ଟିବାୟୋଟିକ୍ ଭାବେ ବର୍ଣ୍ଣନା କରିଥିଲେ। କଲେଜ କର୍ମଚାରୀ ସମ୍ପାଦକ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ବକ୍ତା ଭାବରେ ଶିକ୍ଷାର୍ଥୀଙ୍କୁ ଆତ୍ମସୁରକ୍ଷାର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ନିଜ ବକ୍ତବ୍ୟ ରଖିଥିଲେ। ଏକାଗ୍ରତା, ଏକ ନିଷ୍ଠତା ସହ ବୌଦ୍ଧିକ ବିକାଶରେ ବାଧା ସୃଷ୍ଟି କରୁଥିବା ଅସାମାଜିକ ତତ୍ତ୍ୱଙ୍କଠାରୁ ନିଜକୁ ସୁରକ୍ଷିତ ରଖିବାର କୌଶଳକୁ ଆପଣେଇ ଦରକାର ବେଳେ କାର୍ଯ୍ୟରେ ଲଗାଇବାକୁ ଅନୁପ୍ରାଣିତ କରିଥିଲେ। ମାଷ୍ଟର ଟ୍ରେନର ମିସ୍ ଉଷା ଏବଂ ମିସ୍ ଚାନ୍ଦିନୀଙ୍କ ପ୍ରଶିକ୍ଷଣରେ ତାଲିମ ନେଇଥିବା ଛାତ୍ରୀ ସମୂହ ଆତ୍ମସୁରକ୍ଷା ଜନିତ କଳା ଓ କୌଶଳ ମଧ୍ୟରେ ପ୍ରଦର୍ଶନ କରିଥିଲେ। ଉଦଯାପନୀ ଉତ୍ସବକୁ ଛାତ୍ରୀ ସୁରକ୍ଷା କାର୍ଯ୍ୟକ୍ରମ ସଂଯୋଜିକା ଡକ୍ଟର ସଲିନା ବେହେରା ସଂଯୋଜନା କରିବା ସହ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉଦଯାପନୀ ଉତ୍ସବରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମକର୍ତ୍ତା ଓ ଛାତ୍ରୀ ଉପସ୍ଥିତ। ନ୍ୟୁଜ୍ ଉପାନ୍ତ ଖବର।